ବେଧଡ଼କ ଚାଲିଛି ପଥର ଖୋଳା। ବେଆଇନ ପଥର ଖଣି ଲିଜ ନେଇ କୋଟି କୋଟି ଟଙ୍କା ଠକିନେଉଛି କମ୍ପାନୀ। ରାସ୍ତା ନିର୍ମାଣ ନାମରେ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କିଛି L&T। ମୟୁରଭଞ୍ଜ ଜିଲ୍ଲାଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ 4 ଲେନ୍ ପାଇଁ ବର୍ତ୍ତମାନ ରାସ୍ତା କାମ ସମ୍ପୂର୍ଣ୍ଣହେବାକୁ ଥିବା ବେଳେ ସାମ୍ନାକୁ ଆସିଛି ଏହାର ମହାଘୋଟାଲା। ବେଆଇନ ଭାବେ ପଥର ଖଣି ଲିଜ ନେଇ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି କରିଛି L&T company. Karanjia ତହସିଲଦାରଙ୍କୁ ହାତ କରି ବେଆଇନ ଭାବେ ପଥର ଖଣି ହାତେଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ଆଜ୍ଞା ଏମିତି ହେଇଛି ନା, L&T company ପ୍ରଥମ ଆସିଲା ବେଳକୁ ସେତେବେଳେ ଟିକେ ମାନେ ଆମେ ବି ଜାଣିନେ ଯେ ଏମିତି ସେମିତି ଖୋଳିବ ଗାତ, ଏମିତି ସେମିତି ହେବ ବୋଲିକିରି। ଦେଖିଲା ବେଳକୁ ଆଜ୍ଞା ଏଇ ଆମର ଯେଉଁ ଅନ୍ୟାୟ ହେଉଛି ଟିକେ, ମାନେ ବଳଦ ଛେଳି ଗାଈ ବଳଦ ମାନେ ସବୁ କିଛିରୁ ଟିକେ ଆଜ୍ଞା ଟିକେ ଭୟ ହେଉଛି। ଆଉ ଭୟ ହେବା ପରେ ଆଜ୍ଞା ଏଠି ଯେତିକି ବଡ଼ ଗାତ ଖୋଳା ହେଇଛି ସେଟା ଆଜ୍ଞା ମାନେ ଏମିତି ହେଇଛି ନା, ଛେଳି ବଳଦ ଛେଳି ବଳଦ ମଣିଷ ସମସ୍ତଙ୍କ ପାଇଁ ଭୟଟା ଆଜ୍ଞା। ଆଉ ଅଭିଯୋଗ ତ ଆମେ ଆଜ୍ଞା ଏ ଗଭର୍ଣ୍ଣମେଣ୍ଟ ମାନେ କାମ ବୋଲିକି ଆମେ ବି ମାନେ ଭୟ କରିକି କାହାକୁ କିଛି ମାନେ ଜଣେଇ।
ଏପରି ମହାଦୁର୍ନୀତିର ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଅଞ୍ଚଳରୁ। କରଞ୍ଜିଆ ତହସିଲ ଅନ୍ତର୍ଗତ ମୁର୍ଗାପାଟ ଗ୍ରାମ ନିକଟରେ ଏକ ପଥର ଖଣି ଲିଜ ନେଇଛି L&T company. ଗତ 2 ବର୍ଷ ପୂର୍ବେ ଏଠାରେ ବେଆଇନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ପଥର କାଢ଼ି ନେଇଛି କମ୍ପାନୀ। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ ସ୍ଥାନୀୟ ପ୍ରଶାସନକୁ କରିଥିଲେ ବି କେହି ଶୁଣିନାହାନ୍ତି। ଫଳରେ ଆଜି କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ ସତ୍ୟ ହୋଇଛି।
ଦେଖନ୍ତୁ, L&T ବାଲାକୁ ଆମେ ବହୁତ କମ୍ପ୍ଲେନ୍ କରିଛୁ, ତଥାପି ମାନେ କିଛି ତାର ଉପଦେଶ ଦେଲାନି। ମାନେ ଏତେ 200 କି 150 ଫୁଟ ଖୋଳିଛି, 150। ତାପରେ ତଥାପି ମାଟି ଭଟେଇ ଦେବୁ କହିଲେ, ତଥାପି ଭଟଉନାହାନ୍ତି। ଏତି ଦେଖିବାକୁ ମାନେ ଯେତେବେଳେ ପାଣି ଓଭରଫ୍ଲୋ ହେଇଯିବ, ଲୋକମାନେ ଯାଇ ଆସିକିରି ବହୁତ ମରିବେ, ବଳଦ ଛେଳି ମରିଯିବେ। ଆଉ ସେ L&T ବାଲା ଆଉ କିଛି ଏଇଭଳିଆ ନି ପଳେଇବି ବୋଲି ଭାବୁଛି। ଆମେ କରିଥିନୁ ଇଏ ଦାସ, ତାପରେ ହଟେଇବୁ କହିଲେ, ଇଏ ମାଟି ଯେତେ ପଡ଼ିଛି ସବୁ ଆମେ ହଟେଇକିରି ଯିବୁ କହିଲେ, ତଥାପି କିଛି ଏମିତି ଛାଡ଼ିକିରି ପଳେଇଲେ। ଦେଖନ୍ତୁ, ଇଏ ଆମ ପାଖ ପାଖ ଗାଁର ବି ମାନେ ଯେଉଁ ବ୍ଲାଷ୍ଟିଂ କରୁଥିଲା, ବ୍ଲାଷ୍ଟିଂ ପାଇଁ ବି ଆମେ କମ୍ପ୍ଲେନ୍ କରିଥିଲୁ, ତଥାପି ଆମେ ଗଭର୍ଣ୍ଣମେଣ୍ଟରୁ ଇଏ କଲେକ୍ଟର ଅର୍ଡ଼ର ଦେଇଛି, ସେଇଥିପାଇଁ ଆମେ ଇଏ ବ୍ଲାଷ୍ଟିଂ କରୁଛୁ କହିଲେ।
ତେବେ ଏନେଇ L&T company ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।